କଳାଧନ ସମ୍ପର୍କିତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ବୈଠକରେ ଅର୍ଚ୍ଚନା ନାଗ ମାମଲାରେ ରିପୋର୍ଟ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଦିଲ୍ଲୀରେ ବସୁଛି ଏସ୍ଆଇଟି ବୈଠକ। ଏଥିରେ ଇଡି ଅର୍ଚ୍ଚନା ନାଗ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବ। କେଉଁମାନଙ୍କର କଳାଧନ ଅର୍ଚ୍ଚନା ନାଗଙ୍କ ପାଖକୁ ଯାଇଛି, ସେ ସମ୍ପର୍କିତ ରିପୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମାଗିଥିଲେ ଏସ୍ଆଇଟି। ଅର୍ଚ୍ଚନା ନାଗ ମାମଲାରେ ବିଭିନ୍ନ ସ୍ଥାନରେ 2 ଦିନ ଧରି ରେଡ୍ କରିଥିଲା ଇଡି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାସଲ କରିଥିବା ସୂଚନା ମିଳୁଛି। ଅର୍ଚ୍ଚନାଙ୍କ ସହଯୋଗୀ ଗିରଫ ଖଗେଶ୍ୱରକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାତେଇଛି ଇଡି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ରହସ୍ୟ ଯେତିକି ଭେଦୁଛି ସେତିକି ଗୁମର ମଧ୍ୟ ଖୋଲୁଛି। ଖଗେଶ୍ୱର ଅନେକଙ୍କ ନାଁ ବର୍ତ୍ତମାନ ଇଡି ଆଗରେ ମଧ୍ୟ ପ୍ରକାଶ କରିଛି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଖୁଲାସା ହୋଇପାରେ ଯେ କାହା ନାଁ, ସେ ବାବୁମାନେ କିଏ।
ଦେଖନ୍ତୁ, ଯୋଉ ଝାଳ ବୁହା ମାରାଥନ ଜେରା କରୁଛି ଇଡି, ସେଥିରେ ହଡ଼ବଡ଼େଇ ଯାଇଛି ଖଗେଶ୍ୱର। ଆଉ ସେ ବର୍ତ୍ତମାନ ଥତମତ ହୋଇ କିଛି ବାବୁଙ୍କ ନାଁ କହିଥିବା ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ କିଏ ସେ ବାବୁ, କଣ ତାଙ୍କର ରୋଲ ଥିଲା, କାହିଁକି ଟଙ୍କା ପଠାଉଥିଲେ ଅର୍ଚ୍ଚନାକୁ, କଣ ଥିଲା ତାଙ୍କର ସମ୍ପର୍କ, ଏ କଳାଧନକୁ ଧଳା କରୁଥିଲେ କି ନାହିଁ, ଏ ନେଇକିରି ଖୋଳତାଡ଼ ଆରମ୍ଭ କରିଛି ଇଡି। ତ ସେଇ ବାବୁଙ୍କର ଗୋଟେ ଲିଷ୍ଟ ପ୍ରସ୍ତୁତ କରୁଛି ଇଡି ଓ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମନ କରି ଜେରା କରିବ। ସେଇଭଳି ଭାବରେ ଏ ଅର୍ଚ୍ଚନା ଲିଙ୍କରେ ଆଉ କିଛି ଯୋଉ ଟ୍ରାଞ୍ଜାକ୍ସନକୁ ନେଇକି ତଥ୍ୟ, ଅନ୍ୟ କିଛି ତଥ୍ୟ ମଧ୍ୟ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଟୋଟାଲ 5ଟି ମୋବାଇଲ ଜବତ କରିଛି ଇଡି। ଯେଉଁଭଳି ଭାବରେ ଖଗେଶ୍ୱରର 2ଟି ମୋବାଇଲ, ଅର୍ଚ୍ଚନାଙ୍କର ବାପାଙ୍କର ଗୋଟେ ମୋବାଇଲ, ଜଗବନ୍ଧୁଙ୍କର ବାପା ଓ ମାଙ୍କର ମୋବାଇଲ, ତ ଟୋଟାଲ 5ଟି ମୋବାଇଲ କରିଛି। ଆଉ ଅର୍ଚ୍ଚନାଙ୍କର ବାପାଙ୍କୁ ଆଜି ଡାକିବ ଇଡି, ତାଙ୍କ ସାମ୍ନାରେ ତାଙ୍କ ମୋବାଇଲ ଖୋଲିବ। ଆଉ ଯୋଉ ଖଗେଶ୍ୱରର ଯୋଉ 2ଟି ମୋବାଇଲ ଅଛି, ସେଇ 2ଟି ମୋବାଇଲକୁ ଖୋଲି ସାରିଛି। ରାଜ୍ୟ ବାହାରର ସାଇବର ଫରେନ୍ସିକ ଏକ୍ସପର୍ଟ ତାକୁ ଯାଞ୍ଚ କରୁଛନ୍ତି। ସେ ଯୋଉ କନଭରସେସନର ବା ଏଇ କଳା ସାମ୍ରାଜ୍ୟ ନେଇ କେତେକ WhatsApp chat, photo, video delete କରିଥିବା ସୂଚନା ମିଳୁଛି, ତାକୁ ରିଟ୍ରିଭ୍ କରୁଛି ସାଇବର ଫରେନ୍ସିକ ଏକ୍ସପର୍ଟ। ସେଇଭଳି ଭାବରେ ଅର୍ଚ୍ଚନାଙ୍କ ବାପାଙ୍କର ମଧ୍ୟ ତାଙ୍କରି ସାମ୍ନାରେ, ଯାହା ତାଙ୍କର ନିୟମ ରହିଛି, ତାଙ୍କରି ସାମ୍ନାରେ ତାଙ୍କ ସିଲ୍ ଖୋଲାଯିବ ଓ ତାଙ୍କର ପାସୱାର୍ଡ ଅନଲକ୍ କରି ତାଙ୍କୁ ମଧ୍ୟ ସେଥିରୁ ମଧ୍ୟ କିଛି ତଥ୍ୟ ହାସଲ କରିବ। ତେଣୁ ନିଶ୍ଚିତ ଭାବରେ ଇଡିର ତଦନ୍ତ ଯେତିକି ଆଗଉଛି, ସେତିକି ବଡ ବଡିଆ ଓ ଯୋଉ ପ୍ରତିଷ୍ଠିତ ବ୍ୟକ୍ତି ରହିଛନ୍ତି, ତାଙ୍କ ମନରେ ଛନକା ସେତିକି ପଶୁଛି, ତାଙ୍କର ରାତିରେ ତାଙ୍କର ନିଦ ହଉନି।
କିନ୍ତୁ ହେମନ୍ତ, ଏ କ୍ଷେତ୍ରରେ ମଧ୍ୟ ଖଗେଶ୍ୱର ନିର୍ଦ୍ଦିଷ୍ଟ ଭାବରେ କାହା କାହା ନାଁ ଉଲ୍ଲେଖ କରୁଛି, ତାହା ମଧ୍ୟ ନିଶ୍ଚୟ ମଧ୍ୟ ଏ ଗୁମରକୁ ଫିଟାଇବ। କିନ୍ତୁ ଚର୍ଚ୍ଚା ଏଇଥିପାଇଁ ଯେ କେଉଁ ବାବୁଙ୍କ ନାଁ ଏ ତାଲିକାରେ ଅନ୍ତର୍ଭୁକ୍ତ ହେବା ଆରମ୍ଭ ହୋଇଛି। ଟିକେ ଅଟକେଇବେ ଆପଣଙ୍କୁ, ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ଆପଣ ଦେଖୁଛନ୍ତି ଯେ ଇଡି ଆଜି ରିପୋର୍ଟ ପ୍ରଦାନ କରିବ ଏସ୍ଆଇଟି ଆଗରେ ଦିଲ୍ଲୀରେ, ତେବେ କିଭଳି ଏ ରିପୋର୍ଟ ଦେଖୁଛନ୍ତି ଏବଂ ଏ ରିପୋର୍ଟରେ ବାସ୍ତବରେ ଉଲ୍ଲେଖ ଖଗେଶ୍ୱର ଅନ୍ତତଃ ହାତକୁ ଆସିବା ପରେ ଅନେକ କିଛି ଆର୍ଥିକ ମାମଲାର ଦିଗ ପଦାକୁ ଆସିଛି, କ'ଣ କହିବେ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଏସ୍ଆଇଟି ମାନେ ବିଶେଷ ଭାବେ ଯୋଉଠି କଳାଧନ ନିୟୋଜିତ ହୋଇଥାଏ ତାର ତଦନ୍ତ କରିଥାଏ ଏବଂ 2014ରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଇ କମିଟି ଗଠନ ହେଇଛି। ଏବଂ ଏ କମିଟି ଯେତେବେଳେ ଗଠନ ହେଇଛି ବା କମିଟି ବିଭିନ୍ନ କଥା ତଦନ୍ତ କରୁଛି, ଦେଶ ଭିତରେ ହଉ ଦେଶ ବାହାରେ ହଉ। ଏବଂ ବର୍ତ୍ତମାନ ବଡ ପ୍ରସଙ୍ଗ ଓଡିଶାକୁ ନେଇକି ଯେ ଅର୍ଚ୍ଚନା ନାୟକଙ୍କର କଳା କାରବାର ଏବଂ ବିଭିନ୍ନ ଲୋକ ଯୋଉ ଟଙ୍କା ତାଙ୍କୁ ଦେଇଛନ୍ତି, କୋଟି କୋଟି ଟଙ୍କା ଦେଣନେଣ ହେଇଛି ଏବଂ ଏ ଯୋଉ କଳା ଟଙ୍କା, ଏ କଳା ଟଙ୍କା କାହା ପାଖରେ ଥିଲା ଯାହାକି ଅର୍ଚ୍ଚନାଙ୍କ ପାଖକୁ ଯାଇଛି, ସେ ସମ୍ପର୍କରେ ଇଡି ତଦନ୍ତ କରୁଛି। ଏବଂ ଯେତେବେଳେ ଏସ୍ଆଇଟି ଫର ବ୍ଲାକ୍ ମନି ଏ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ରିପୋର୍ଟ ଦଉଛି। 10:30 ବେଳେ ଦିଲ୍ଲୀରେ ଏ ବୈଠକ ବସୁଛି ଏବଂ ଏ ବୈଠକରେ ବିଶେଷ ଭାବେ ଓଡିଶା ସମ୍ପର୍କରେ ଆଲୋଚନା ହଉଛି ଯେ ଅର୍ଚ୍ଚନା ନାୟକଙ୍କର କଳା କାରବାର, ଯୋଉ ବିଭିନ୍ନ ଲୋକ, ବିଭିନ୍ନ ପ୍ରତିପତି ଲୋକ ଯୋଉମାନେ କଳା ଧନ ରଖିଥିଲେ, ସେମାନେ ତାଙ୍କ ଟଙ୍କା ଅର୍ଚ୍ଚନା ନାୟକଙ୍କୁ ଦେଇଛନ୍ତି, କୋଉ କୋଉ ଲୋକଙ୍କ ପାଖରୁ ଆସିଛି ସେ ରିପୋର୍ଟ ମାଗିଛନ୍ତି ଏବଂ ସେ ସମ୍ପର୍କରେ ଇଡି ତଦନ୍ତ କରିଛି, ଯାହାକି ଖଗେଶ୍ୱର ପାତ୍ର ମଧ୍ୟ ଗିରଫ ହେଇସାରିଛନ୍ତି। ତାଙ୍କ ପାଖରୁ ଅନେକ ତଥ୍ୟ ମିଳିଛି। ଯେମିତିକି ଆପଣଙ୍କର ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆପଣଙ୍କୁ ସୂଚନା ଦଉଥିଲେ ଯେ ଆହୁରି ଅନେକ ତଥ୍ୟ ଏଇ ଯୋଉ ମୋବାଇଲରୁ ବାହାରୁଛି। ଏ ସମସ୍ତ ରିପୋର୍ଟ ଆଜି ଯେତେବେଳେ ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ କରିବ, ପରବର୍ତ୍ତୀ ସମୟରେ ତାର ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ନିଶ୍ଚୟ ଦାଖଲ କରିବ ଏସ୍ଆଇଟି ଫର ବ୍ଲାକ୍ ମନି ପାଖରେ। ତେଣୁ ଆଜି ଯେତେବେଳେ ଏସ୍ଆଇଟି ଫର ବ୍ଲାକ୍ ମନି ବୈଠକ ଦିଲ୍ଲୀରେ ବସୁଛି ଏବଂ ଏ ବୈଠକରେ ଅର୍ଚ୍ଚନା ନାୟକଙ୍କ
ବିଭୂତି, ଏଇ ଆଲୋଚନା ବା ଏଇ ରିପୋର୍ଟ ପରେ ବୋଧହୁଏ ସେମାନଙ୍କୁ ମଧ୍ୟ ଡାକରା ହୋଇପାରେ ଯେଉଁମାନଙ୍କ ନାଁ ଏଥିରେ ଆସିଛି ଯେ କଳାଧନ କାହିଁକି ୟାକୁ ଦେଉଥିଲେ, କେଉଁଥିପାଇଁ ଏବଂ ସେ ଧନ କେଉଁଠୁ ଆସିଥିଲା।
ନିଶ୍ଚିତ ରୂପେ ଯେତେବେଳେ ଯୋଉମାନଙ୍କର ଟଙ୍କା ଲାଗିଛି ବା ଅର୍ଚ୍ଚନା ନାଗଙ୍କୁ ସେମାନେ ଦେଇଛନ୍ତି, ସେମାନେ କଳା ଟଙ୍କା କୋଉଠୁ ଆଣିଲେ, ଇଡି ସେଇ ତଦନ୍ତ କରିବ ବା ଏସ୍ଆଇଟି ଫର ବ୍ଲାକ୍ ମନି ଯୋଉ ରିପୋର୍ଟ ମାଗିଛନ୍ତି ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। ତେଣୁ ଯୋଉ ଯୋଉ ପ୍ରତିପତି ବ୍ୟକ୍ତି, ସେ ନେତା ହୁଅନ୍ତୁ, ସିନେମା ପ୍ରଯୋଜକ ହୁଅନ୍ତୁ, ତାଙ୍କର ଟଙ୍କା ଯେତେବେଳେ ଅର୍ଚ୍ଚନା ନାଗଙ୍କ ପାଖକୁ ଯାଇଛି, ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ଟଙ୍କା ଯାଇଛି, ସିଏ ଯୋଉ କଳା ଟଙ୍କା କୋଉଠୁ ଆସିଛି ତାହାରି ଉପରେ ଏସ୍ଆଇଟି ଫର ବ୍ଲାକ୍ ମନି ଜାଣିବାକୁ ଚାହିଁଛନ୍ତି ଏବଂ SIT for black money report ମାଗିଛନ୍ତି। ତେଣୁ ଆଜି ଏ ବୈଠକରେ କଣ ଆଲୋଚନା ହଉଛି ପରବର୍ତ୍ତୀ ସମୟରେ ଆମେ ଦର୍ଶକଙ୍କୁ ଜଣାଇବା। କିନ୍ତୁ ଏସ୍ଆଇଟି ଫର ବ୍ଲାକ୍ ମନି ଯୋଉ ରିପୋର୍ଟ ମାଗିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆଜି 10:30ଟା ତାଙ୍କର ସ୍ୱତନ୍ତ୍ର ପ୍ରତିନିଧି ବା ନିର୍ଦ୍ଦେଶକ ନିଜେ ଉପସ୍ଥିତ ରହିକି ଏ ସମ୍ପର୍କରେ ଆଲୋଚନା କରିବେ, ରିପୋର୍ଟ ପ୍ରଦାନ କରିବେ ଏସ୍ଆଇଟି ଫର ବ୍ଲାକ୍ ମନିଙ୍କ ଆଗରେ ଏବଂ ନିଶ୍ଚିତ ରୂପେ ୟା ପରେ ଆହୁରି ଅଧିକ ଗୁମର ଖୋଲିବ ବୋଲି ଆମେ ଆଶା କରିବା।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ। ଆଜି କଳାଧନ ସମ୍ପର୍କିତ ଏସ୍ଆଇଟିର ବୈଠକ ବସୁଛି ଏବଂ ଇଡି ଏ ବାବଦରେ ବିସ୍ତୃତ ଭାବେ ଅର୍ଚ୍ଚନା ନାଗ ସମ୍ପର୍କିତ ରିପୋର୍ଟ ଦାଖଲ କରିବ।